ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୀମନ୍ତରେ ସିନ୍ଦୁର ଲଗେଇବା ବିଧି ହେଉଛି ବହୁ ପୁରାତନ। ସିନ୍ଦୁର ପିନ୍ଧିବା ହେଲା ସଧବାମାନଙ୍କର ମୁଖ୍ୟ ଶୃଙ୍ଗାର। ସିନ୍ଦୁରକୁ ମୁଖ୍ୟତଃ ବିବାହର ପ୍ରତୀକ ବୋଲି କୁହାଯାଏ। ଏମିତି କୁହାଯାଏ କି ହିନ୍ଦୁ ବୈବାହିକ କର୍ମ ସେତେବେଳେ ପୂରଣ ହୁଏ, ଯେତେବେଳେ ବର ବଧୂ ସିନ୍ଥିରେ ସିନ୍ଦୁର ପିନ୍ଧାଏ। ସିନ୍ଦୁର ପିନ୍ଧିବାର ଅନେକ ଗୁଡ଼ିଏ ନିୟମ ଅଛି। ସିନ୍ଦୁର ସ୍ୱାମୀଙ୍କୁ ଭାଗ୍ୟବାନ କରିଥାଏ ଓ ଧନୀ କରିଥାଏ। ପ୍ରତ୍ୟେକ ମହିଳା ଚାହିଁଥାନ୍ତି ତାଙ୍କ ସ୍ୱାମୀ ଭାଗ୍ୟଶାଳୀ ଓ ଧନୀ ହୁଅନ୍ତୁ। ଏହି ଭିଡ଼ିଓରେ ଆମେ ଦେଖିବା ସିନ୍ଦୁରର ମହତ୍ତ୍ୱ। ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ, ତା ସହ ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ଓ ଘରେ ସୁଖ ସମୃଦ୍ଧି ବଢ଼େ। ଏହା ସହ ଆମେ ଏହା ବି ଦେଖିବା, ସିନ୍ଦୁରରେ ସେ କେଉଁ ଜିନିଷ ରଖିଲେ ସ୍ୱାମୀଙ୍କ ଭାଗ୍ୟ ଚମକିଥାଏ ଓ ତାଙ୍କର ଆମଦାନୀ ମଧ୍ୟ ବଢ଼ିଥାଏ। ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମା ପାର୍ବତୀ ମହାଦେବଙ୍କୁ ଜମା ବି ଭୁଲିବେ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବା ବେଳେ କେତୋଟି ନିୟମ ପାଳନ କରାଯାଏ। ସେ ନିୟମ ମଧ୍ୟରୁ ପ୍ରଥମ ନିୟମଟି ହେଲା, ସିନ୍ଦୁର ଲଗାଇଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ସ୍ୱାମୀଙ୍କ ଉପରେ ଯେଉଁ ବିପଦ ଆସେ, ସେସବୁ ଟଳିଯାଏ। ବିବାହିତ ମହିଳା ସିନ୍ଦୁର ପିନ୍ଧିଲେ ନିଜ ସ୍ୱାମୀ ପ୍ରତି ପ୍ରେମ ସ୍ନେହ ଲାଗି ରହିଥାଏ। ଏହା ସହ ସୀମନ୍ତରେ ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କ ଭାଗ୍ୟ ପ୍ରବଳ ହୋଇଥାଏ। ଦୁଇରେ, ବହୁତ ଥର ଦେଖାଯାଏ କି ସିନ୍ଦୁର ଲଗାଇବା ବେଳେ ସିନ୍ଦୁର ନାକ ଉପରେ ପଡ଼ିଯାଏ। ଏହା ବହୁତ ଶୁଭ ହୋଇଥାଏ। ଏମିତି କୁହାଯାଏ କି ଏମିତି ହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋଲି ଜାଣିବେ। ତିନିରେ, ଜଣେ ବିବାହିତ ମହିଳା ସୀମନ୍ତରେ ସିନ୍ଦୁର ପିନ୍ଧିବା ସମୟରେ ମା ପାର୍ବତୀଙ୍କୁ ଧ୍ୟାନ କରି ତାଙ୍କ ସ୍ୱାମୀଙ୍କୁ ଦୀର୍ଘାୟୁ କାମନା କରିବା ଉଚିତ, କାହିଁକି ନା ମା ପାର୍ବତୀ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦିଅନ୍ତି। ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇଲେ ଆପଣଙ୍କର ସ୍ୱାମୀଙ୍କ ପ୍ରତି ପ୍ରେମ ବୃଦ୍ଧି ହେବା ସହ ସ୍ୱାମୀ ଦୀର୍ଘାୟୁ ହେବେ। ଚାରିରେ, ସିନ୍ଦୁରକୁ ଲୁଚେଇବା ଅନୁଚିତ। ଆଜିକାଲିର ମହିଳାମାନେ ସିନ୍ଦୁର କମ୍ ଲଗାଇ ସିନ୍ଦୁର ଚୁଟି ତଳେ ଲୁଚାଇ ଦିଅନ୍ତି କିମ୍ବା ପଣତ ତଳେ ଲୁଚାଇ ଦିଅନ୍ତି। ଏମିତି କରିବା ଅନୁଚିତ। ଏଥିରେ ଆପଣଙ୍କ ସ୍ୱାମୀଙ୍କ ଭାଗ୍ୟ ବି ଲୁଚିଯାଏ। ସେ ସମାଜରେ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଲୁଚିଯାଆନ୍ତି, ସ୍ୱାମୀଙ୍କ ମାନ ସମ୍ମାନ ଲୁଚିଯାଏ। ସେଥିପାଇଁ କେବେ ବି ସିନ୍ଦୁର ଲୁଚେଇ ପିନ୍ଧନ୍ତୁ ନାହିଁ। ସବୁବେଳେ ଲମ୍ବା ସିନ୍ଦୁର ପିନ୍ଧନ୍ତୁ। ଏଥିରେ ସ୍ୱାମୀଙ୍କ ଇଜ୍ଜତ ଓ ମାନ ସମ୍ମାନ ବଢ଼ିଥାଏ। ସିନ୍ଦୁର ସବୁବେଳେ ନାକ ସିଧା କପାଳରେ ପିନ୍ଧନ୍ତୁ, ବଙ୍କା କରି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଛଅରେ, କେତେକ ମହିଳା ସପ୍ତାହରେ ଥରେ ବା ଦୁଇଥର ସିନ୍ଦୁର ଲଗାନ୍ତି। ଏମିତି କରିବା ଅନୁଚିତ। ଏମିତିକି ଅନେକ ମହିଳା କେବଳ ପୂଜା ପର୍ବରେ ସିନ୍ଦୁର ଲଗାନ୍ତି। ଏମିତି କରିବା ଅନୁଚିତ। ପ୍ରତିଦିନ ସୀମନ୍ତ ସିନ୍ଦୁର ଭରନ୍ତୁ ଓ ଲମ୍ବା ଭରନ୍ତୁ। ସ୍ୱାମୀ ଓ ସ୍ତ୍ରୀ ଭିତରେ ପ୍ରେମ ଓ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ ଓ ସ୍ୱାମୀଙ୍କ ଭାଗ୍ୟ ମଧ୍ୟ ଚମକିବ। ସାତରେ, ସଧବା ନାରୀ କେବେ ବି ଅନ୍ୟ ନାରୀର ସିନ୍ଦୁର ପିନ୍ଧିବା ଅନୁଚିତ। ଏମିତି କରିବା ଅଶୁଭ ହୋଇଥାଏ। ସିନ୍ଦୁର ସର୍ବଦା ନିଜର କିମ୍ବା ସ୍ୱାମୀଙ୍କ ଟଙ୍କାରେ କିଣନ୍ତୁ। କେବେ ବି ଉଧାର ପଇସାରେ ସିନ୍ଦୁର କିଣନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆଠରେ, ବହୁବାର ଦେଖାଯାଏ କି ସିନ୍ଦୁର ପିନ୍ଧିବା ସମୟରେ ସିନ୍ଦୁର ଫରୁଆରୁ ସିନ୍ଦୁର ତଳେ ପଡ଼ିଯାଏ। କିଛି ନାରୀମାନେ ଏହାକୁ ଉଠାଇ ପୁଣି ଥରେ ଫରୁଆରେ ଭର୍ତ୍ତି କରିଦିଅନ୍ତି। ଏମିତି କରିବା ଅନୁଚିତ। ତଳେ ପଡ଼ିଯାଇଥିବା ସିନ୍ଦୁର ସୀମନ୍ତରେ ଭରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ସେଥିପାଇଁ ଭୂମି ଉପରେ ପଡ଼ିଥିବା ସିନ୍ଦୁର କେବେ ବି ଲଗାନ୍ତୁ ନାହିଁ। ନଅରେ, ସପ୍ତାହକୁ ଥରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧନ୍ତୁ। କେତେକ ମହିଳା ବିବାହ ପରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାନ୍ତି ନାହିଁ। ଯଦି ସପ୍ତାହକୁ ଥରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧନ୍ତି, ଆପଣଙ୍କ ସିନ୍ଦୁରର ମହତ୍ତ୍ୱ ଅଧିକ ବଢ଼ିଯାଏ। 10ରେ, ବିବାହ ସମୟରେ ସ୍ୱାମୀ ସ୍ତ୍ରୀ ସୀମନ୍ତରେ ଯେଉଁ ସିନ୍ଦୁର ଲଗାଇଥାଏ, ସେ ସିନ୍ଦୁର ପାଖରେ ରଖି ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ। ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ଖୁସି ମିଳେ। 11ରେ, ଗାଧୋଇବା ପରେ ତୁରନ୍ତ ସିନ୍ଦୁର ଲଗାଇବା ଅନୁଚିତ। ଓଦା ମଥାରେ ସିନ୍ଦୁର ଲଗାନ୍ତୁ ନାହିଁ। ଏମିତି କଲେ ଘରର ସୁଖ ଶାନ୍ତି ଚାଲିଯାଏ ଓ ବ୍ୟକ୍ତିର ମନରେ ବିଭିନ୍ନ ପ୍ରକାର ଖରାପ ଭାବନା ମଧ୍ୟ ଆସିଥାଏ। ଗାଧୋଇବା ପରେ ଚୁଟିକୁ ଭଲ ଭାବେ ଶୁଖାଇ ଦିଅ, ତାପରେ ସିନ୍ଦୁର ପିନ୍ଧନ୍ତୁ। ଏସବୁ ତ ଥିଲା ଧାର୍ମିକ ନିୟମ। ବାସ୍ତୁଶାସ୍ତ୍ର ଅନୁସାରେ ସିନ୍ଦୁର ପିନ୍ଧିବାର କେତେକ ନିୟମ ରହିଛି। ସେଗୁଡ଼ିକ ହେଲା, ଯଦି ଆପଣଙ୍କର ଆପଣଙ୍କ ସ୍ୱାମୀ ସହ ସୁସମ୍ପର୍କ ନାହିଁ ବା ଆପଣ ଦୁଇ ଜଣଙ୍କ ଭିତରେ ପ୍ରତିଦିନ ଝଗଡ଼ା ଲାଗି ରହୁଛି, ତେବେ ସିନ୍ଦୁର ସହ ସୋରିଷ ତେଲ ଗୋଳାଇ ଦ୍ୱାର ମୁହଁରେ ସ୍ୱସ୍ତିକ ଚିହ୍ନ ବା ଓମ୍ ଲେଖନ୍ତୁ। ଆପଣଙ୍କ ସମ୍ପର୍କ ମଜବୁତ ହେବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ସିନ୍ଦୁର ଲଗାଉନାହାନ୍ତି, ତେବେ ସିନ୍ଦୁର ପୂଜା ପର୍ବରେ, ଯେମିତିକି ସାବିତ୍ରୀ ବ୍ରତରେ ସିନ୍ଦୁର ଲଗାନ୍ତୁ। ଯଦି ଭିଡ଼ିଓଟି ଉପକାରୀ ହୋଇଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।